ଦିନକ ପରେ ପିପିଲି ରିଜଲ୍ଟ। ଏବେ କଡ଼ା ସୁରକ୍ଷାରେ ପୁରୀରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ସିଲ୍ ହୋଇଛି। 10 ପ୍ରାର୍ଥୀଙ୍କ ଭାଗ୍ୟ ଜଗିଛନ୍ତି ବିଏସ୍ଏଫ୍, ରାଜ୍ୟ ଆର୍ମଡ ପୋଲିସ ଫୋର୍ସ। ନଜର ରଖିଛି ସିସିଟିଭି କ୍ୟାମେରା। ଷ୍ଟ୍ରଙ୍ଗ ରୁମ୍ ପରିସରକୁ ପ୍ରବେଶ ନିଷେଧ। ଆସନ୍ତାକାଲି ସକାଳ 8ରେ ଭୋଟ ଗଣତି ଆରମ୍ଭ ହେବାକୁ ଥିବା ବେଳେ ଚାଲିଛି ପ୍ରସ୍ତୁତି। ଗଣତି ପୂର୍ବରୁ ନିର୍ବାଚନ ଫଳାଫଳକୁ ନେଇ ଅଙ୍କକଷା ଚାଲିଥିବା ବେଳେ ବିଜେଡିର ଦୃଢ଼ୋକ୍ତି, ଏଥର ଭଲ ମାର୍ଜିନରେ ଦଳ ଜିତିବ। ସେପଟେ ଉପନିର୍ବାଚନରେ ଭୋଟ ହାର ବଢ଼ିବା ପରିବର୍ତ୍ତନର ସଂକେତ ଦେଉଛି ବୋଲି କହିଛି ବିଜେପି। କିନ୍ତୁ ଏସବୁ ଭିତରେ କଂଗ୍ରେସ ପରାଜୟ ସ୍ୱୀକାର କରିସାରିଛି। ଚଳିତ ଉପନିର୍ବାଚନରେ ମତଦାନ ହାର 78%ରୁ ଅଧିକ ରହିଛି। 2019 ପିପିଲି ନିର୍ବାଚନରେ 76.37% ଓ 2014 ନିର୍ବାଚନରେ 77.27% ଭୋଟ ପଡ଼ିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଦିନକ ପରେ ପିପିଲି ରିଜଲ୍ଟ, ଅର୍ଥାତ୍ ଆସନ୍ତାକାଲି ପିପିଲି ରିଜଲ୍ଟ ବାହାରିବାକୁ ଯାଉଛି। ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ସବୁ ଇଭିଏମ୍ ରହିଛି, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ରହିଛି ଏବଂ ଆସନ୍ତାକାଲି ଗଣତି ପାଇଁ ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ, ଯୋଉ ଇଭିଏମ୍ ଗୁଡ଼ିକ ରହିଛି ଷ୍ଟ୍ରଙ୍ଗ ରୁମରେ, ତାକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆମେ ଗତକାଲି ମଧ୍ୟ ଦେଖେଇଥିଲୁ ଯେ କିଭଳି ରଖାଯାଇଛି ତ୍ରିସ୍ତରୀୟ କଡ଼ା ସୁରକ୍ଷା ବଳୟ ମଧ୍ୟରେ। ଏବଂ ଗତକାଲି ମଧ୍ୟ ଜିଲ୍ଲାପାଳ ଏବଂ ରିଟର୍ଣ୍ଣିଂ ଅଫିସର ଯାଇ ସମସ୍ତ ଯୋଉ କାଉଣ୍ଟିଂ ହେବ ତାକୁ ତଦାରଖ କରିଛନ୍ତି, କିଭଳି ଭାବରେ କାଉଣ୍ଟିଂ କାର୍ଯ୍ୟ କରାଯିବ। ସେ ଅନୁଯାୟୀ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଅଧିକାରୀ ଓ କର୍ମଚାରୀ ନିୟୋଜିତ ରହିବେ ଆସନ୍ତାକାଲିର କାଉଣ୍ଟିଂ ପାଇଁ। ଏବଂ ପୁରୀର ଯୋଉ ପେଣ୍ଠକଟା ୱେୟାର ହାଉସ ଷ୍ଟ୍ରଙ୍ଗ ରୁମ୍ ରହିଛି, ସେଠାରେ ସକାଳୁ 8ଟାରୁ ଇଭିଏମ୍ ଖୋଲାଯିବା ପ୍ରକ୍ରିୟା ଆରମ୍ଭ ହେବ ଏବଂ ସେହି ସମୟରେ ଯୋଉ ପ୍ରାର୍ଥୀମାନଙ୍କର ଏଜେଣ୍ଟ ମାନେ ରହିଛନ୍ତି ସେମାନେ ରହିବେ ଏବଂ ଅନ୍ୟାନ୍ୟ ସରକାରୀ ଅଧିକାରୀ ରହିବେ। ସେମାନଙ୍କ ଉପସ୍ଥିତିରେ ଯୋଉ ସିଲ୍ କରାଯାଇଥିଲା ଇଭିଏମ୍ ଗୁଡ଼ିକୁ, ସେଗୁଡ଼ିକ ଖୋଲାଯିବ ଏବଂ ଗଣତି କାର୍ଯ୍ୟ ଆରମ୍ଭ ହେବ। ଏବଂ ପାଖାପାଖି 10ଟା ସୁଦ୍ଧା ପ୍ରାଥମିକ ଟ୍ରେଣ୍ଡ ଆସିଯିବ ବୋଲି ସୂଚନା ମିଳିଛି। ଏବଂ ଦ୍ୱିତୀୟ କଥା ହେଉଛି, ଯୋଉ ପୋଷ୍ଟାଲ ବ୍ୟାଲେଟ ଗୁଡ଼ିକ ପଡିଥିଲା ସେଗୁଡ଼ିକୁ ମଧ୍ୟ ଆସନ୍ତାକାଲି ସକାଳୁ ପ୍ରଥମେ ଗଣନା କରାଯିବ। ତେଣୁ ଆସନ୍ତାକାଲିର ଗଣନା କାର୍ଯ୍ୟ ପାଇଁ ବ୍ୟାପକ ସଂଖ୍ୟାରେ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି। ଏସପି ମଧ୍ୟ ଯାହା ସୂଚନା ଦଉଥିଲେ, 3 ପ୍ଲାଟୁନ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ରହିବେ ଏବଂ ଯେଭଳି ଭାବରେ ଗଣନା କାର୍ଯ୍ୟରେ କୌଣସି ଅସୁବିଧା ହେବ ନାହିଁ, ସମସ୍ୟା ହେବ ନାହିଁ, ସେ ସମ୍ପର୍କରେ ମଧ୍ୟ ଇଞ୍ଜିନିୟର ମାନେ ମଧ୍ୟ ପ୍ରସ୍ତୁତ ରହିବେ। ଇଭିଏମ୍ ର କୋଉଠି କିଭଳି ଭାବେ ତାକୁ ଠିକ ଭାବେ ଗଣନା ହେଇପାରୁଛି କି ନାହିଁ, ସେ ସଂକ୍ରାନ୍ତରେ ମଧ୍ୟ ସେମାନଙ୍କର ସହଯୋଗ ମଧ୍ୟ ଲୋଡ଼ାଯିବ। ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ପୁଲ ରେଜଲ୍ଟ ଜାଣିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି। ସେମାନେ ପ୍ରତି ଘଣ୍ଟାରେ ଏ ସମ୍ପର୍କରେ ମଧ୍ୟ ଜନସାଧାରଣଙ୍କୁ ଅବଗତ କରିବେ। ଏବଂ କେତେ ଯେହେତୁ ଆମେ ଯେମିତି କହୁଥିଲେ ପ୍ରାୟ 78.25% ସର୍ବାଧିକ ମତଦାନ ହେଇଛି, ତେଣୁ ସମସ୍ତଙ୍କ ଭିତରେ ଗୋଟେ ରହୁଛି ଆଗ୍ରହ ଯେ ପ୍ରକୃତରେ କାହାକୁ ଭୋଟ ଯିବ ଏବଂ କିଏ ଜିତିବ, ସେ ସଂକ୍ରାନ୍ତରେ ସମସ୍ତଙ୍କର ଉତ୍କଣ୍ଠା ରହୁଛି। ରାଜ୍ୟବ୍ୟାପୀ ଯେହେତୁ ପିପିଲି ନିର୍ବାଚନ ଉପରେ ସମ୍ପୂର୍ଣ୍ଣ ଭାବେ ଫୋକସ କରାଯାଇଥିଲା, ତେଣୁ ସମସ୍ତଙ୍କ ଆଗ୍ରହ ରହିବ ଯେ ରେଜଲ୍ଟ କେତେ ଶୀଘ୍ର ବାହାରିବ, ଟ୍ରେଣ୍ଡ କେତେ ଶୀଘ୍ର ଜଣାପଡିବ।
ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତାକାଲିକୁ, ଯେତେବେଳେ ରିଜଲ୍ଟ ଆସିବ ଏବଂ ପିପିଲିରେ କିଏ ବାଜିମାତ କରୁଛି ସେ ନେଇ ସମସ୍ତଙ୍କର ନଜର ମଧ୍ୟ ରହିଛି ଏବଂ ସେଥିପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି ଏବଂ ଇଭିଏମ୍ ଯେହେତୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି, ସେଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।